ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଧାର ଧାର ହୋଇ ଗଛରୁ ଝରି ଆସୁଛି ମିଠା ମିଠା କ୍ଷୀର। ଏପୁଣି ଅନ୍ୟ କୌଣସି ଗଛର ନୁହେଁ, ନିମ୍ବ ଗଛରୁ ହିଁ ଝରୁଛି କ୍ଷୀର। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ନିମ୍ବ ଗଛରୁ ଝରୁଥିବା ଏ କ୍ଷୀରକୁ ଚାଖିଲେ ମିଠା ଲାଗୁଛି। ଆମେମାନେ ତ ସମସ୍ତେ ଜାଣିଛନ୍ତି ନିମ୍ବ ଗଛର ପତ୍ର କେତେ ପିତା ହୋଇଥାଏ, କିନ୍ତୁ ସେହି ଗଛରୁ ଏଭଳି ଭାବରେ ମିଠା ମିଠା କ୍ଷୀର ଝରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା ନିଶ୍ଚୟ। ଏଭଳି ଦୃଶ୍ୟ ଆମେ ଆଗରୁ ଅନେକ ଥର ଆପଣଙ୍କୁ ଦେଖାଇ ସାରିଛୁ, କିନ୍ତୁ ଏଭଳି ଦୃଶ୍ୟ ଦେଖାଇବା ମାଧ୍ୟମରେ ଆମେ କୌଣସି ଅନ୍ଧବିଶ୍ୱାସ କି କୁସଂସ୍କାରକୁ ପ୍ରୋତ୍ସାହନ ଦେଉନୁ, ବରଂ ଆମେ ଏଇଟା ଦେଖାଇବାକୁ ଚାହୁଁଛୁ କି ଆଜିର ଏ ଡିଜିଟାଲ ଯୁଗରେ ବିଜ୍ଞାନ ଏତେ ଅଗ୍ରଗତି କରିବା ପରେ ମଧ୍ୟ ଏଠି ଆସ୍ଥା, ବିଶ୍ୱାସ ଆଉ ଭରସା କିଭଳି ଭାବରେ ତିଷ୍ଠି ରହିଛି, ଆଉ ଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। କିଭଳି ଭାବରେ ଘଣ୍ଟ ଘଣ୍ଟା ବଜାଇ ହୁଳହୁଳି ପକାଇ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଛୋଟରୁ ବଡ଼ ସମସ୍ତେ ଏଠି ସେଇ ନିମ୍ବ ଗଛ ପାଖରେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଏ ନିମ୍ବ ଗଛରୁ ଅନବରତ ଝରୁଥିବା କ୍ଷୀରକୁ ପାଦୁକା ଭାବି ପିଇ ଦେଉଛନ୍ତି। ଏ କ୍ଷୀରକୁ ଆଶୀର୍ବାଦ ଭାବୁଛନ୍ତି ଗାଁ ଲୋକେ, କିନ୍ତୁ ଏହାକୁ ବିଶ୍ୱାସ କରୁନି ବିଜ୍ଞାନ। କଥାଟା ଅଜବ ଲାଗୁଥିଲେ ମଧ୍ୟ ଏହା ସତ। ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଜୌରମୁଣ୍ଡା ତେତଲପଡ଼ାଠାରେ ଥିବା ଏକ ନିମ୍ବ ଗଛରୁ। ଗତକାଲିଠାରୁ ଅହରହ ଏଠାରୁ କ୍ଷୀର ବହି ଚାଲିଛି।
ଆମର ଏ ନିମ ଗଛରେ କ୍ଷୀର ବାହାରୁଛେ, ସମସ୍ତେ ଆସିକିରି ଏଠାନେ ପୂଜା ପାଠ କରୁଛୁଁ।
ଏଠାନେ ଲିମ୍ ଗଛୁ କ୍ଷୀର ବାହାରୁଛେ। କାଲ୍ 5ଟା ସନ୍ଧ୍ୟା ବେଲେ ଏନେ ଗାଁ ଲୋକ ଦେଖିଲେ ଆଉ ଏଇଟା ପୂଜା ପୂଜିରେ ଲାଗି ପଡ଼ିଛନ୍।
ଏହାକୁ ଦେଖି ଗ୍ରାମବାସୀମାନେ ଶ୍ରଦ୍ଧାପୂର୍ବକ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ପ୍ରାୟ ସନ୍ଧ୍ୟା 5ଟା ସମୟରେ ଏହି ଗଛରୁ କ୍ଷୀର ବାହାରୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗତକାଲି ସୋମବାର ଥିବା ହେତୁ ଦେବଦେବ ମହାଦେବ ପ୍ରକଟ ହୋଇଥିବା ନେଇ ସେଠାକାର ଲୋକମାନଙ୍କ ଭିତରେ ବିଶ୍ୱାସ ଜାଗରଣ ହୋଇଥିଲା। ଆଉ ସ୍ୱୟଂ ମହାଦେବ ଆବିର୍ଭାବ ହୋଇଛନ୍ତି ବୋଲି ଆଖପାଖ 10 ଖଣ୍ଡ ମୌଜାରୁ ଲୋକମାନେ ସେ ଦୃଶ୍ୟକୁ ଦେଖିବା ପାଇଁ ଦୌଡ଼ି ଆସିଥିଲେ। ଆଉ ଆସି ଦେଖିଲା ବେଳକୁ ଶତ ଶତିକା ନିମ୍ବ ଗଛରୁ ଅନବରତ ବହି ଚାଲିଛି କ୍ଷୀର। ଏ ଦୃଶ୍ୟକୁ ଦେଖିବା ପରେ ଗ୍ରାମର ସମସ୍ତଙ୍କ ମନରେ ଭକ୍ତିଭାବ ସୃଷ୍ଟି ହୋଇଥିବା ବେଳେ ପୂଜା ଅର୍ଚ୍ଚନା କରୁଛନ୍ତି ଗ୍ରାମବାସୀ।
କ୍ଷୀର ବାହାରୁଛେ, ଲିମ ଗଛରେ କ୍ଷୀର ବାହାରୁଛେ।
କେତେବେଳୁ ବାହାରୁଛି?
କାଲି 5 ବଜୁ ବାହାରୁଛେ।
ତ କାଣା କରୁଛ ତମେ?
ପୂଜା କରୁଛୁଁ, ଗାଁର ଲୋକ ସମସ୍ତେ ପୂଜା କରୁଛୁଁ, କ୍ଷୀର ବାହାରୁଛେ ବୋଲେ।
ବାହାରିଲା କାଲି 5 ବାଜେ କ୍ଷୀର ଦଉଛନ୍। ହେଲେ ଆମର ଲିଙ୍ଗ ଦେବତା ଅଛନ୍, ଏନେ ଆସି ଦେଲେ ମହାପ୍ରଭୁ। ମୁଇଁ ତ ପୂଜା କରୁଥିଲି, ମୁଇଁ ପୂଜା କରୁଥିଲି, ଗାଁ ମାକେ ସବୁ ଶାନ୍ତି କରିକିରି ରଖ୍ମେ ବୋଲିକିରି ପୂଜା କରୁଛେ।
କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।